ଭୂମି ଚ୍ୟାନେଲ୍। ବହୁତ ଦିନ ପରେ ଆଜି ଭ୍ଲଗ୍ କରୁଛି। ଆଜି ଆମେ ଆସିଛୁ ଭାରି ଗୋଟେ ନୂଆ ପ୍ଲେସ୍କୁ। ଗେସ୍ କରନ୍ତୁ ଏଇଟା କେଉଁ ଜାଗା? ଏବେ ଆମେ ବ୍ରହ୍ମପୁରରେ ଅଛୁ। ଗୋଟେ 6 ଡେଜ୍ର ଟ୍ରେନିଂ ଅଛି, ଇଣ୍ଡକ୍ସନ୍ ଟ୍ରେନିଂ। ତ ଆମେ ଆସିଛୁ, ଆମକୁ ଦେଇଛନ୍ତି ହୋଟେଲ, ଆମେ ହୋଟେଲରେ ଅଛୁ। ମ୍ୟାଡ଼ାମ୍ ଏଠି ବାହାରିକି ମୋବାଇଲ କେଞ୍ଚୁଛନ୍ତି। 9:30ରେ ଆମର ଟ୍ରେନିଂ ଅଛି। ଚାଲନ୍ତୁ ଦେଖିବା କେଉଁ ହୋଟେଲ ଦେଇଛନ୍ତି। ଏଇଟା ହେଲା ହୋଟେଲ। ଏଇଟା ଛାତ ଉପର, ଯେଉଁଠି କନଫରେନ୍ସ ହଲ୍ ଅଛି। ଏଇଟା ତଳେ ରିସେପସନ୍। ରିସେପସନ୍କୁ ତ ଯାଇପାରିବିନି, ପଛରେ ଦେଖେଇବି। ଏବେ ଚାଲନ୍ତୁ ଆମ ରୁମ୍ ଦେଖିବା। ଏସବୁ ଆମ ପିଲାଙ୍କ ପାଇଁ ବୁକ୍ ହେଇଛି। ଆଉ ଏଇଟା ହେଲା ଆମ ରୁମ୍। ଆକ୍ଚୁଆଲି ଆମେ ଚାରି ଜଣଙ୍କ ପାଇଁ ନେଇଛୁ। ଆମେ ଦୁଇ ଜଣ ବର୍ତ୍ତମାନ ଅଛୁ, ଆଉ ଦୁଇ ଜଣ ତ ଆସିବେ। ଆଉ ଏଠି ଆମ ମ୍ୟାଡ଼ାମ୍। ବାକି ଏଇଟା ବାଲକୁନି, ସେପଟେ ଆଉ ଜଣଙ୍କ ରୁମ୍ ଅଛି। ଆଉ ଏଲୁ ଆମେ ବାହାରିକି ପ୍ରିପେୟାର।
ଏଇଟା ହେଲା ଆମ କନଫରେନ୍ସ ହଲ୍। ଚାଲେ, ଏଇଟା ହେଲା ଆମ conference hall. Induction training for community health officer phase 2। ପିଲା କେହି ନାହାନ୍ତି, ପିଲା ସବୁ ଯାଇଛନ୍ତି ଖାଇବା ପାଇଁ। ଚାବି ସେତିକି କଖାରୁ ଘାଣ୍ଟି ଦେଇଛୁ, ଆଉ କିଛି ନାହିଁ, ଖାଲି କଖାରୁ ପକେଇଛ। ଆଉ ଏଇଟା କଣ କରୁଛ? ତତେ କଣ ଭାବୁଛୁ? ତାକୁ ଷ୍ଟାର୍ଟ। ଏ ମେହୁ, ଏ ମେହୁ। ହଁ, ତାପରେ ମିସ୍ ମଧୁମିତା ପରିଡ଼ା। ଏଇଟା ହେଲା ଆମ ଗ୍ରୁପ।
ପିଲା ଆମର ଲିପଷ୍ଟିକ୍ ଲଗେଇ ଫ୍ରେଶ୍ ହେଉଛନ୍ତି। ଆଉ ଏଇଟା ଆମର ପ୍ରେଜେଣ୍ଟେସନ୍ ଚାଲିଥିଲା। ଏଇଟା ଆଉ ଗୋଟେ ଗ୍ରୁପ୍ର ପ୍ରେଜେଣ୍ଟେସନ୍। ଏସବୁ ଆମ ପିଲା ସବୁ ବୋରିଂ। ଆଉ ଏଇଟା ଆମ ପ୍ରେଜେଣ୍ଟେସନ୍ ପାଇଁ ପ୍ରିପାରେସନ୍। ଏଠି ଆଉ ଗୋଟେ ପିଲାଙ୍କର ରୋଲ୍ ପ୍ଲେ ଚାଲିଛି, ଆଉ ଗୋଟେ ଗ୍ରୁପ୍ର। ଆଉ ଏଠି ଆମ ପ୍ରତୀକ୍ଷା ମ୍ୟାଡ଼ାମ୍ ମୋବାଇଲ କେଞ୍ଚୁଛନ୍ତି ଲୁଚିକି। ଆଉ ହେଲା ଆମେ।
ଫାଇନାଲି ଆମ ମିଟିଂ ଏବେ ସରିଲା, ସରି, ଟ୍ରେନିଂ ଏବେ ସରିଲା। ଏବେ ଆମେ ବାହାରୁଛୁ ଟିକେ ମାର୍କେଟ ଯିବା ପାଇଁ। ଅନ୍ନପୂର୍ଣ୍ଣା ମାର୍କେଟ ଯାଇକି ଟିକେ ବୁଲିକି ଆସିବୁ, ରିଫ୍ରେଶ୍ ହେବୁ। ଯେହେତୁ 9ଟାରୁ 6ଟା ଏପର୍ଯ୍ୟନ୍ତ ଏଇନେ ଟ୍ରେନିଂ ଚାଲିଥିଲା, ତ ରିଫ୍ରେଶ୍ ହେବା ପାଇଁ ଆମେ ଏବେ ଯାଉଛୁ ମାର୍କେଟ ବିଲ୍ଡିଂ। ଏଠି ତ ଆମର ବ୍ରହ୍ମପୁରରେ ମାର୍କେଟ ବିଲ୍ଡିଂ ହେଲା ଅନ୍ନପୂର୍ଣ୍ଣା ମାର୍କେଟ। ତ ସେଇଟା ମାର୍କେଟ ବିଲ୍ଡିଂ ନୁହେଁ କି? ଆଉ ବ୍ରହ୍ମପୁର ମାର୍କେଟ ବିଲ୍ଡିଂ ସେଇଟା, ଆମ ଭୁବନେଶ୍ୱର ମାର୍କେଟ ବିଲ୍ଡିଂ ସେଇଟା। ତ ଆମେ ଏବେ ଯାଉଛୁ, ଚାଲନ୍ତୁ ଦେଖିବା ସେଠି କ'ଣ କ'ଣ ଅଛି, କେମିତି କ'ଣ ରେଟ୍ ଅଛି, ଚାଲନ୍ତୁ ଦେଖିବା। Let's go.
ସମୟ ଅପେକ୍ଷା ପରେ ଆମର ଟ୍ରେନିଂର ଏବେ ଏଣ୍ଡ ହେଲା। କାଲି ବି ଅଛି ଆଉ 4 ଦିନ। 9:30ରୁ 7ଟା।
6ଟା। 7ଟା, ସରି, 7ଟା।
ଓହୋ, ଆଉ 4 ଦିନ କେମିତି ସରିବ?
ବାକି ଦେଖନ୍ତୁ, ଏଇଟା ଆମ ହୋଟେଲର ଏଣ୍ଟ୍ରି ପଏଣ୍ଟ। ନା, ଆମ ସାଙ୍ଗେ ଏଣ୍ଟ୍ରି ପଏଣ୍ଟ। ଏଇଟା ମୋ ସ୍କୁଟି, ଏଇଟା ଆମ ଦିଦିଙ୍କ ସ୍କୁଟି। ଆମେ ସବୁ ବାହାରିଲୁ ମାର୍କେଟ। ଇଏ ଏକା ଜିନ୍ସ ବାଲି। ହଁ, ଆଉ ଦେଖ, ଆମେ ଏବେ ଅନ୍ନପୂର୍ଣ୍ଣା ମାର୍କେଟରେ ଅଛୁ।
ବାକି ଏଇଟା ଆମ ରାମଲିଙ୍ଗେଶ୍ୱର ପାର୍କ, ଯେଉଁଟାକି ଆମ ଅନ୍ନପୂର୍ଣ୍ଣା ମାର୍କେଟ ପାଖରେ ଅଛି। ଆପଣ କେବେ ବ୍ରହ୍ମପୁର ଆସିଲେ ତ ଏ ପାର୍କକୁ ସିଓର ଆସନ୍ତୁ, ବହୁତ ହି ସୁନ୍ଦର ପାର୍କ।
ଏଇଟା ହେଲା ଆମ ଅନ୍ନପୂର୍ଣ୍ଣା ମାର୍କେଟ। ଆମେ ଆଜି ଯାଉନୁ ମାର୍କେଟ ଭିତରକୁ, ଯେହେତୁ ବହୁତ ଲେଟ୍ ହେଇସାରିଲାଣି। ଏଇଟା ଶ୍ରୀଲେଦର V2, ଆଗକୁ ମାର୍କସ, ଆଉ ଭିତରେ ବି ବହୁତ ସାରା ଅଛି। କିନ୍ତୁ ଆମର ଯେହେତୁ ଆଜି ଟାଇମ୍ ହେଇଗଲାଣି, ବହୁତ ସାରା ଟାଇମ୍ ହେଇଗଲାଣି, ଆଜି ଲେଟ୍ ହେଇଗଲାଣି, 8:30 ହେଇଗଲାଣି। ଆମେ ଆଜି ଯାଉନୁ ମାର୍କେଟ ଭିତରକୁ, ଯାଉଛୁ ଭାରି, ପଛରେ ଆସିକି ବୁଲିବୁ ଆଉ। ହଁ, ତ ଆଜି ଆମେ ଯାଉନୁ, ପଛରେ ଆଉ ଆର ଭିତରେ ତ କେବେ ନା କେବେ ଆସିବୁ। ଆସିଲେ ମୁଁ ଆପଣଙ୍କୁ ଆଉ ଗୋଟେ ଭ୍ଲଗ୍ରେ ଦେଖେଇବି କ'ଣ କ'ଣ କେମିତି କ'ଣ ଅଛି। ଇଏ ବାକି ଛୋଟ ଛୋଟ ଦୋକାନ ସବୁ ସରିଗଲା।
ତ ଭିତରେ ବହୁତ ସାରା ଅଛି, ଆଚାର ଷ୍ଟୋର୍ ଅଛି, ପାମ୍ପଡ଼ ଷ୍ଟୋର୍ ଅଛି, ସବୁ କିଛି ଅଛି। ଆମେ ଆଜି ଯାଉନୁ। ଆମେ ଏବେ ବର୍ତ୍ତମାନ ଆମ ରୁମ୍କୁ ଯାଉଛୁ। ପଛରେ ଦେଖେଇବି କ'ଣ କରୁଛୁ ଆମ ରୁମ୍କୁ ଯାଇକି ମୁଁ। ତ ହୋଟେଲ ଏଇଟା ପ୍ରସିଦ୍ଧ ହୋଟେଲ। ଆମେ ଦୁଇଟା ତ ଏବେ ଖାଇକି ଆସିଲୁ ମୋମୋ ଆଉ କାଜୁ ସେକ୍। ତେଣୁ କରିକି କେତେ ବଡ଼ ମେନୁ ସେଇଟା ଦେଖେଇବି। ହଁ, ତମକୁ ବି ଦେଖେଇବି। ସୁନ୍ଦର ଦେଖାଯାଉଛ। ଏଇଟା ଆମ ହୋଟେଲ ଏଣ୍ଟ୍ରାନ୍ସ।
ସବୁଥିରେ ଅଛି। ତା ଏଇଟା ଆମ ହୋଟେଲ ମୁନଲାଇଟ୍।
ହଁ, ବାସ୍ କହିକି ଚାଲ। ଏଇଟା ଆମ ରିସେପସନ୍।
ରିସେପସନ୍।
ହଁ, ଏ ଆମ ରିସେପସନ୍ ଭାଇ। ଭାଇ, ବାକି ଯେଉଁ ଟିଭିଟା କାହିଁ ଚାଲୁନଥିଲା, ଯାଇକି ଦେଖିଦେବେ। ଟିଭି 209। ଏବେ ଆସନ୍ତୁନି। ଚାବି ଅଛି କି ଆପଣଙ୍କ ପାଖରେ? ମୋ ଚାବିଟା ରହିଯାଇଛି ଗୋଟେ ସାଙ୍ଗ ରୁମମେଟ୍ ପାଖରେ, ଆସିବ। ମାଷ୍ଟର କି ଅଛି କି? ଆଣନ୍ତୁରି, ଆଣନ୍ତୁରି, ଟିଭିଟା ଦେଖିଦିଅନ୍ତୁ, ଆସନ୍ତୁ। ଏଇଟା ଆମର ଫାର୍ଷ୍ଟ ଫ୍ଲୋର୍। ଏଇଟା ମୁଁ ଆଉ ଏଇଟା ମୋ ଷ୍ଟେୟାର। ଏଇଟା ଆମ 106 ରୁମ୍। ଆଉ ଏ ରୁମ୍ର ପିଲାମାନେ ଏଇଠି। ମସଲା ନାନ୍। ହଁ, ଏଇଟା ସେକେଣ୍ଡ ଫ୍ଲୋର୍। ଏଇଟା ହେଲା ଆମ
ସବୁ ସୁବିଧା ଅଛି। ତ ଆପଣ ଯେତେବେଳେ ବି ଆସିବେ ବ୍ରହ୍ମପୁର, ହୋଟେଲ ମୁନଲାଇଟ୍ ଆସିବେ, ସିଓର ଆସିବେ।
ବାସ୍, ଇଏ ଆଡ଼ଭର୍ଟାଇଜ୍ କରିଦେଲେ, ମୁନଲାଇଟ୍ର ଆଡ଼ଭର୍ଟାଇଜ୍। ବାସ୍, ଏଇଟା ହେଲା ଆମ ରୁମ୍, କିନ୍ତୁ ରୁମ୍ ଚାବି ନାହିଁ। ଏବେ ଆସିକି ଆମେ ରୁମ୍ରେ ପହଞ୍ଚିଗଲୁ। ରୁମ୍ ଚାବି ତ ଆମ ଲିତୁ ପାଖରେ, ଆଉ ଲିତୁ ଯାଇଛି ପ୍ରିୟଙ୍କା ଦିଅଙ୍କ ଘରକୁ, ଆସିବ। ତ ଆମ ଟିଭି ଚାଲୁନଥିଲା, ରିଚାର୍ଜ ହେଇନଥିଲା ବୋଲି ରିସେପସନ୍ ବାଲାଙ୍କୁ କହିକି ମାଷ୍ଟର କି ଦ୍ୱାରା ଚାବି ଖୋଲେଇକି ଟିଭିଟା ଆଗ ରିଚାର୍ଜ କଲି। ତାପରେ ଟିଭି ଦେଖୁ କି ନ ଦେଖୁ, ବାସ୍ ଚାଲିବା ଦରକାର କି ନାହିଁ? ତ ସେଥିପାଇଁ ତାଙ୍କୁ ମାଷ୍ଟର କି ଆଣି ଆଗ ରିଚାର୍ଜ କଲି ଟିଭି। ବାକି ଏଇଟା ତ ଆମ ରୁମ୍, ଆପଣମାନେ ଦେଖିଛନ୍ତି। ଇଏ ତ ଆମ ଶାଗୁ। ଇଏ ହେଲି ମୁଁ, ଆପଣଙ୍କ ଭୂମି। ତ ଏବେ ଆମେ ଫ୍ରେଶ୍ ହବୁ। ପୁରା 9ଟାରୁ ହାଲତ ଏମିତି। ତ ଏବେ ଆମେ ଫ୍ରେଶ୍ ହବୁ। ଫ୍ରେଶ୍ ହେଇସାରିଲା ପରେ ଖାଇବୁ। ମସଲା ନାନ୍ ଆଣିଛୁ ଆଜି ଆମେ, ତ ମସଲା ନାନ୍ ଖାଇବୁ। ମସଲା ନାନ୍ ଖାଇସାରିଲା ପରେ ପ୍ରିୟଙ୍କା ଦିବି ଆଜି ରୁମ୍ରେ ରହିବେ, ତ ଏନ୍ଜୟ କରିବୁ ଟିକେ। ଆଉ ବର୍ତ୍ତମାନ ଆମେ ଫ୍ରେଶ୍ ହେଇଗଲୁ, ସବୁ ଶୋଇଛୁ। ତ ଆଜିର ଆମ ବ୍ଲଗ୍ ସେଇଠି ରଖିବା। ଦେଖିଲେ ତ ଆଜି ଦିନ ସାରା 9ଟାରୁ, 6ଟାରୁ ଉଠି କାମ ଚାଲିଛି ଯେ ରାତି 7ଟା 8ଟା ହେଇଗଲା। ତ ମୋ ବ୍ଲଗ୍ ଷ୍ଟାର୍ଟ ହେଲାଣି 6ଟାରୁ। ତ ଆଜିର ବ୍ଲଗ୍ ଏଇଠି ଶେଷ କରିବା। ଆପଣଙ୍କୁ ବ୍ଲଗ୍ ଯଦି ଭଲ ଲାଗିଛି, ପ୍ଲିଜ୍ ଲାଇକ୍ ଆଣ୍ଡ ସବସ୍କ୍ରାଇବ୍ କରନ୍ତୁ। ଆଉ ନାଇଁ, ଦିଦିଙ୍କ କଥା ଶୁଣନ୍ତୁନି। ଆପଣଙ୍କୁ ଯଦି ମୋ ବ୍ଲଗ୍ ଭଲ ଲାଗୁଛି, ତ ଲାଇକ୍ ଆଉ ସବସ୍କ୍ରାଇବ୍ କରନ୍ତୁ। ଆଉ ଆପଣମାନେ ଯଦି ମୋ ଚ୍ୟାନେଲରେ ନୂଆ ଅଛନ୍ତି, ମୁଁ ଜାଣିଛି ତ ବହୁତ କମ୍ ସବସ୍କ୍ରାଇବର୍ ମୋର, ତ ଆପଣ କେହି ସବସ୍କ୍ରାଇବ୍ କରିନାହାନ୍ତି, ଦେଖୁଛନ୍ତି, ସବସ୍କ୍ରାଇବ୍ କରିନାହାନ୍ତି, ତ ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ ବଜାଇ ଦିଅନ୍ତୁ, ଯାହାଫଳରେ କି ଆପଣ ମୋର ଯେତେବେଳେ ବି ଯାହା ଭିଡ଼ିଓ ଆସୁଛି, ବ୍ଲଗ୍ ଆସୁଛି, ଆପଣଙ୍କ ପାଖରେ ଇନଫର୍ମେସନ୍ ପହଞ୍ଚିବ ଆଉ ଆପଣ ତାକୁ ଦେଖିପାରିବେ। ତ ପ୍ଲିଜ୍ ସବସ୍କ୍ରାଇବ୍ କରିଦିଅନ୍ତୁ। ଆଉ ଆଜିର ବ୍ଲଗ୍ ଏଇଠି ରଖିବା। ଯଦି କିଛି ମୋର ଭୁଲ ଅଛି ଭିଡ଼ିଓରେ, ତ କିଛି ବି ଅଛି, ତ କମେଣ୍ଟ କରିକି କୁହନ୍ତୁ କି କିଛି ଆଡ଼୍ କରିବାର ଅଛି, କମେଣ୍ଟ କରିକି କୁହନ୍ତୁ। ଯେହେତୁ ମୁଁ ଭ୍ଲଗ୍ରେ ନୂଆ ଅଛି, ତ ମୁଁ ବି ଠିକ୍ସେ ଜାଣିନି, ତ କିଛି ଆଡ଼୍ କରିବାର ଅଛି କୁହନ୍ତୁ, ଆଡ଼୍ କରିଦେବା। ଓକେ ଗାଇଜ୍, ଆମ ଭ୍ଲଗ୍ ଏଇଠି ରହିଲା। Good night.
Good night.
Bye.
Good night.
କେତେ ସାରା କିସ୍ ମିଳିଗଲା ମୋ ସବସ୍କ୍ରାଇବରମାନଙ୍କୁ, ଖୁସି ହେଇଯାଇଛି। Okay, bye, thank you.